ଗୁଡ଼୍ ମର୍ଣ୍ଣିଂ, ହାଏ, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ମୁଁ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ଜୟଶ୍ରୀ, ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁଠି ବି ଥାଆନ୍ତୁ, ହସୁଥାନ୍ତୁ ଆଉ ହସୁଥାନ୍ତୁ, ଜୀବନକୁ ଏନ୍ଜୟ କରନ୍ତୁ। ଆଉ କ'ଣ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିବ। କିନ୍ତୁ ହଁ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି 2Kରେ ଆସିକି ପହଞ୍ଚି ପାରିଛି। ଏଇଟା ହେଉଛି ବହୁତ ବଡ଼ କଥା। 2K+ ହେଇଗଲାଣି ତ ବହୁତ ବଡ଼ କଥା। ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଯେଉଁଟାକି 2K ବି କେତେବେଳେ 10K ହେଇଯାଇପାରିବ, 10Kଟା ବି 100K ହେଇଯାଇପାରିବ। କିନ୍ତୁ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ବି ଆପଣଙ୍କୁ ଚେଷ୍ଟା କରିବି ଭଲ ଭଲ ମାନେ ଭିଡ଼ିଓ ଦେବା ପାଇଁ। ତ ଆଉ କ'ଣ, ସକାଳର ତ କାମ ସରିଗଲାଣି, ପୂଜାପୂଜି ବି ସରିଗଲାଣି, ସବୁ କାମ ଶେଷ। ତ ଏବେ ଚାହା ଫା ପିଇକି ବସିଛି। ଆଉ କ'ଣ, ଆଜି ଯେହେତୁ ରବିବାର, ପୁଅ ବି ଶୋଇଛି। ରବିବାରକୁ ପୁଅ ଶୋଇଛି। ଆଉ ଝିଅ ଏଇନା ସାଙ୍ଗେ ସାଙ୍ଗେ ଶୋଇଥିଲା, ଏବେ ସାଙ୍ଗେ ସାଙ୍ଗେ ଉଠିକି ଗଲା। ଏବେ ଅଛନ୍ତି ଘରେ, ଯାଇନାହାନ୍ତି, ଯିବେ କିନ୍ତୁ ଏବେ ଯାଇନାହାନ୍ତି। ଏମିତି ହେଉଛି ଦିନ ଯାକ କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ କହିବି, ଟାଟା। ପୁଣି କ'ଣ ହେଉଛି, ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ, କେମିତି କ'ଣ କଟୁଛି ଦିନ ଯାକ ସେୟାର କରୁଛି। ଚାଲନ୍ତୁ ଦେଖିବା। ରୋଷେଇ କିଛି ବି ହେବାକୁ ନାହିଁ, ବେଶୀ ବି ଟାଇମ୍ ହେଇନି, 8ଟା ହେଇଛି। ଜଳଖିଆ ପାଇଁ ହେଇଯାଇଛି ସିମେଇ ଆଉ ରୁଟି ଏମିତି ହେଇଯାଇଛି। ତ ଯାହା ହେବ ଦ୍ୱିପହର ପାଇଁ। ତ ଦ୍ୱିପହର ତ ରୋଷେଇ ବସୁ ବସୁ 10ଟା 10:30 ଏମିତି ହେଇଯାଉଛି। ତ ବସିନି, ବସିବ, ବସିଛୁ ଏମିତି। ଆଉ ମାମୁନି ସେପଟୁ ବି ଏବେ ସାଙ୍ଗେ ସାଙ୍ଗେ ଝିଅକୁ ନେଇକି ଗଲେ, ଏମିତି ବସିଛୁ। ଆଉ ମାମୁନି, ଏ କି ଫଳ କିଲୋ? ଆଉ ଝିଅ ଏଇଠି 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 କି ଫଳ ମୁଁ ବି ଜାଣିପାରୁନି। ମୁଁ ଖାଲି ଗୋଟେଇକି ଆଣିକି ଥୋଇଛି ସେଥିପାଇଁ। ମାମୁନିକି ଦେଖିଲେ କାଳେ ମାମୁନି ଚିହ୍ନି ପାରିବ। ପୁରା ସୁନ୍ଦର ଭାବେ, ପୁରା ମୋଦକ ଭଳିଆ। ଏଇଠି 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 ସବୁ କିଏ ଖାଇକି ପକେଇ ପାରିଲେ କିଏ ସେ ମୁଁ କହିପାରିବି, କିନ୍ତୁ କ'ଣଟା ମୁଁ ଜାଣିପାରୁନି। ଏବେ ତ ଆସିଗଲି ରୋଷେଇ ପାଖକୁ। ତ ଭାତ ତ ମାମୁନି ତ ପ୍ରାୟ ମୁଁ ସବୁବେଳେ କହିସାରିଛି ଯେ ଭାତ ଡାଲି ମାମୁନି କରିଦିଏ। ତ ଡାଲି କରିଦେଇଥିଲା, ମୁଁ ଡାଲିଟା ଫୁଟେଇ ନେଲି। ତାପରେ ଶାଗ ଇଏ ହେଇଥିଲା, ଶାଗଟାକୁ ବି ଭାଜି ନେଲି। ତାପରେ ଆଳୁ, ବାଇଗଣ, ପୋଟଳ ଆଉ ଗଜା ମୁଗ, ବୁଟ ଏମିତି ପକେଇକି ସବୁ ତରକାରୀ ଗୋଟେ କରିନେଲି। ଯେହେତୁ ଗଜା ମୁଗ ବୁଟ ପଡ଼ୁଛି, ତ ତେଣୁ ଦେହ ପାଇଁ ବହୁତ ଭଲ। ତ ଗଜା ମୁଗ ବୁଟ କିଛିଟା ମାନେ ଖାଇବାରୁ ବଳି ଯାଇଥିଲା, ତ ସେଇଟାକୁ ତରକାରୀ କରିନେଲି। ତାପରେ ବାପାଙ୍କ ପାଇଁ କିଛିଟା ପୋଟଳ ପୋଡ଼ି ନେଉଛି। ଏବେ ତରକାରୀ ବି ପ୍ରାୟ ହେଇ ଆସିଲାଣି। ତାକୁ ପ୍ରେସରରେ ପାଣି ଦେଇକି ବସେଇ ଦେଇଛି, ଆଉ ଟିକେ ଫୁଟିଗଲେ ହେଇଯିବ। ଇଏ ଗୋଟେ ପିଲା ଯେ ଏଠୁ କହିବ ମୁଁ ଟୋଟାଲି ଓହ୍ଲେଇବିନି, ସେ ଏଇଠି ବସିବ, ଏଇଠି ଖାଇବ, ମୁଁ ସିଏ ବସିବ ଏଇଠି, ମୁଁ ରୋଷେଇ କରିବି। ମୁଁ ଯିବି ଜମା ଯିବିନି। ତା ବୋଉ ଗାଧେଇକି ଆଣିଛି, ତୁ ଆସେ, ହେଇପାରିବନି। ସେଇଠି ବସିକି ମିକ୍ସଚର୍ ଖାଇବ, ରାଗ ପଡ଼ିବ, ପାଣି ପିଉଛି, ଏମିତି ହେଇକି ତା ସେଇଠି ହିଁ ବସିଛି। ଆମ ତରକାରୀ ବି ପ୍ରାୟ ହେଇ ଆସିଲାଣି, ଆଉ ଟିକେ ଫୁଟିଗଲେ ତରକାରୀଟା ବନ୍ଦ କରିଦେବି। ଆଜିର ରୋଷେଇଟା ବି ପୁରା ଦେଖିପାରୁଥିବେ, ଭାତ, ଡାଲି, ତରକାରୀ, ଶାଗ ଭଜା, ପୋଟଳ ପୋଡ଼ା ଚକଡ଼ା।
ମୁଁ ଏଇଠୁ ହିଁ ତ ଦଉଛି।
ରୋଷେଇବାସ ଖିଆ ପିଆ ସମସ୍ତଙ୍କର ସରିଗଲା। ବାସ୍, ମାନେ ବାପା ବି ଖାଇଦେଲେ, ପୁଅ ବି ଖାଇଦେଲା, ଝିଅ ବି ଖାଇଦେଲେ, ଇଏ ବି ଖାଇଦେଲେ, ସମସ୍ତେ ଖାଇସାରିଲେ। କେବଳ ମାମୁନି ମୁଁ ଅଛୁ। ଗିନୁ ଆସିଲେ ଆମେ ତିନି ଜଣ ଖାଇବୁ। ତ ଖାଇନୁ, ଏବେ ବସିଥିଲି ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ମୁଁ ବସିକି ଭିଡ଼ିଓ ଏଡ଼ିଟ୍ କରିବି। ସେଥିପାଇଁ ମୁଁ କହିଲି ଟିକେ କଥା ହେଇଯାଏ। ଆଉ କ'ଣ ସବୁ, ଆଉ କ'ଣ କହିବି? ଆପଣମାନେ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁଟାକି ମୁଁ ବି ମାନେ କିନ୍ତୁ ଭଲ ଲାଗିଲା, ଖୁସି ଲାଗୁଛି ବହୁତ କି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। କିନ୍ତୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଆଇଡ଼ିକି ଯାଆନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଏବେ ତ ବସିଛି, ଯାଉଛି ଆପଣମାନେ ମାନେ ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଡ଼ିଟ୍ କରି ପକେଇ ନିଏ। ତାପରେ ଯାଇକି ଆଉ ଦିନ ଯାକ କେମିତି କ'ଣ କଟୁଛି, ରୋଷେଇବାସ ସରିଯାଇଛି, ପ୍ରାୟତଃ ସବୁ କାମ ଶେଷ। ଆଉ ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖାଉଛି।
ଗୋଟେ, ଦୁଇଟା, ଏଇଠି ତିନିଟା। ଇଏ କ'ଣ ଦେଖେ, କୁଆଡ଼େ ଏମିତି ଗେଣ୍ଡା, ଏମିତି ଗେଣ୍ଡା କୁଆଡ଼େ କିଏ କାହାର ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି। ଏଇଠି ଦେଖ, ଦୁଇଟା ଶିଙ୍ଗ ପୁରା ଏଇଠି ଧୀରେ ଧୀରେ ପୁରା ଚାଲୁଛି। ଏଠି ଧୀରେ ଧୀରେ ପୁରା ପୁରା ସ୍ଲୋ ଚାଲୁଛି। ଏଠି ଶିଙ୍ଗ କେମିତି ହଲଉଛି, ଯେଉଁ ତା ନିଶଟା ନା କ'ଣ ବାହାରିଛି। କେତେ କେତେ ବଡ଼ ଗେଣ୍ଡା ଦେଖିବେ, ଦେଖାଉଛି ହାତରେ ପୁରା ଏତେ ବଡ଼ ବଡ଼ ଗେଣ୍ଡା। ଏଠି ଏଇ ସାଇଜ୍ ପୁରା ଗେଣ୍ଡା କାକି। ଏ ପଶିଗଲା, ହାତ ମାରିଲାଠୁ ପଶିଗଲା।